କଟକରେ ASG I hospital ଉଦ୍ଘାଟିତ ହୋଇଛି। ଦେଶରେ ଏହି ହସ୍ପିଟାଲର 185ରୁ ଅଧିକ ଶାଖା ଥିବାବେଳେ ଓଡ଼ିଶାରେ ଏହା ଦ୍ୱିତୀୟ ମେଡିକାଲ। ଏଠାରେ ଲୋକଙ୍କୁ ସ୍ୱଳ୍ପ ଅର୍ଥରେ ଚିକିତ୍ସା ଯୋଗାଯାଉଥିବାରୁ କମ୍ ଦିନରେ ଲୋକଙ୍କର ଆସ୍ଥାଭାଜନ ହୋଇପାରିଛି। ରାଜସ୍ଥାନର ଏକ ଛୋଟ ହସ୍ପିଟାଲରୁ ଚିକିତ୍ସା ଆରମ୍ଭ ହୋଇଥିଲା, ଏବେ ପୁରା ଦେଶରେ ଏକ ପ୍ରତିଷ୍ଠିତ ହସ୍ପିଟାଲ ଭାବେ ନାଁ କରିସାରିଛି। କଟକରେ ବି ଏହି ହସ୍ପିଟାଲରେ ରୋଗୀମାନେ ସ୍ୱଳ୍ପ ମୂଲ୍ୟରେ ସୁବିଧାରେ ଉନ୍ନତ ମାନର ଚିକିତ୍ସା ପାଇପାରିବେ ବୋଲି କୁହାଯାଇଛି।
हमारा ध्येय शुरू से यही था कि सभी लोगों को उनकी आर्थिक असमानताओं, नॉलेज की असमानता और पॉलिटिकल नो how की असमानता से परे एक सा मेडिकल ट्रीटमेंट मिले। उन्हें सिर्फ ASG नाम जानना है, उन्हें कौन सी बीमारी है, उस बीमारी का स्पेशलिस्ट क्या है, ये जानने की ज़रूरत नहीं है। वो हम किसी भी ब्रांच पे आके वहाँ बाइफर्केट कर देते हैं। यही हमारा मेन मिशन और
ଫାର୍ଷ୍ଟ ଅଫ୍ ଅଲ୍ ତ ଆମର different type of eye disease ଅଛି, ଯେଉଁ ରୋଗୀମାନେ ଆଗରୁ ସେବା ପାଇପାରୁନଥିଲେ, ଏତେ ଦୂର ଦୂରକୁ ଯାଇପାରୁଥିଲେ, ଏବେ ସେଇଟା କମିଯିବ, କାହିଁକିନା ସେଇ ଫ୍ୟାସିଲିଟି, ସେଇ ଆଧୁନିକ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଆସିଛି ASG I ହସ୍ପିଟାଲରେ। ସୋ ସେଇଟା ଆମେ ପେସେଣ୍ଟ ମାନେ ପାଖକୁ ଆଭେଲେବଲ୍ କରେଇ ଦେଉ।